ଗତ 19/2/2023 ଦିନ 1ଟା ବେଳକୁ ନନ୍ଦନକାନନ ଥାନାରେ ରଘୁନାଥପୁର ଗ୍ରାମର କୃଷ୍ଣଚନ୍ଦ୍ର ମାଝୀ ବାବୁଲି ନାମକ ଜଣେ ବ୍ୟକ୍ତି ଆସି ଅଭିଯୋଗ କଲେ ଯେ ରଘୁନାଥପୁର ଚଳି ଅଞ୍ଚଳରେ ଯେଉଁ OSS homes apartment ଅଛି, ସେଇ ଆପାର୍ଟମେଣ୍ଟ ପାଖରେ ଗୋଟେ ପରିତ୍ୟକ୍ତ ପଡ଼ିଆରେ ଗୋଟେ ଅଜଣା ସ୍ତ୍ରୀ ଲୋକର ଏକଦମ ପ୍ୟୁଟ୍ରିଫାଏଡ଼ ଡିକମ୍ପୋଜଡ଼ ଡେଡ଼୍ ବଡ଼ି ପଡ଼ିଛି। ତ ଏ ସମ୍ବନ୍ଧରେ ଆମର ନନ୍ଦନକାନନ ଥାନାରେ UD case number 1 ଦାୟର କରାଗଲା, 1/23 ରେଜିଷ୍ଟ୍ରେସନ କରାଗଲା ଏବଂ ତାକୁ ତଦନ୍ତ କରାଗଲା। ତଦନ୍ତ ସମୟରେ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଗଲା। ଡେଡ଼୍ ବଡ଼ି ଯେହେତୁ ଅନଆଇଡେଣ୍ଟିଫାଏଡ଼୍ ଥିଲା, ତେଣୁକରି ତାକୁ ଇନକ୍ୱେଷ୍ଟ କଲା ପରେ ତାକୁ ପୋଷ୍ଟମର୍ଟମ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଗଲା। ସବସିକ୍ୱେଣ୍ଟଲି ଆମେ ଡେଡ଼୍ ବଡ଼ିର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ କରିପାରିଲୁ। ତାଙ୍କ ନାମ ଝିଲି ନାୟକ, ବୟସ 30 ବର୍ଷ, କୃଷ୍ଣପ୍ରସାଦ ପୁରୀ ଅଞ୍ଚଳର ସେ ସ୍ତ୍ରୀ ଲୋକ। ଏଇ ଅଞ୍ଚଳରେ, ରଘୁନାଥପୁର ଅଞ୍ଚଳରେ ରହି ସିଏ ମେଡ଼୍ ସର୍ଭେଣ୍ଟ ହିସାବରେ କାମ କରୁଥିଲେ। ବିଭିନ୍ନ ଆପାର୍ଟମେଣ୍ଟକୁ ଯାଇ କାମ କରୁଥିଲେ ଏବଂ ଘରକୁ ଫେରୁଥିଲେ। ଏଇ ପରେ ତାଙ୍କର ଆମେ ମୋବାଇଲରୁ ଆମେ CDR ଏବଂ SDR ଆଣିଲା ପରେ ଜାଣିବାକୁ ପାଇଲୁ, ସେ ସ୍ତ୍ରୀ ଲୋକଙ୍କର ଜଣେ ଲୋକନାଥ ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କର ସହିତ ବନ୍ଧୁତା ଥିଲା ଏବଂ 17 ତାରିଖ ଦିନ ସକାଳୁ ମଧ୍ୟ ତାଙ୍କ ସହିତ ସେ ବାରମ୍ବାର କଥା ହେଇଛନ୍ତି। ପରେ ଆମେ ଲୋକନାଥ ଏଇ ସମୟ ତାପରେ ଆମେ PM report ଆମେ ପାଇଲୁ। PM report ପାଇଲା ପରେ ଆମେ କ'ଣ କଲୁ, ଜାଣିଲୁ ଯେ ସେଟାକୁ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରିକି ମାରି ଦିଆଯାଇଛି ସ୍ତ୍ରୀ ଲୋକକୁ। ପରେ ଆମେ ଲୋକନାଥ ପୃଷ୍ଟିକୁ ଯେତେବେଳେ ଏପ୍ରିହେଣ୍ଡ କଲୁ, ଧରିଲୁ, ଧରିଲା ପରେ ତାକୁ ଆମେ ପଚରା ଉଚରା ଜାଣିବାକୁ ପାଇଲୁ ଯେ ଏମାନଙ୍କ ସହିତ ବିଗତ 7 ମାସ ହେଲା ସେମାନଙ୍କ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଥିଲା ଏବଂ ସେମାନେ ପରସ୍ପରକୁ ଅତି ନିବିଡ଼ ଭାବରେ ଜାଣୁଥିଲେ ଏବଂ ଘଟଣା ଦିନ ମଧ୍ୟ ସେମାନେ ସେଠି ତାଙ୍କର କିଛି ଇଣ୍ଟିମେଟ୍ ମୋମେଣ୍ଟ ପାଇଁ ସେଠି ଯାଇଥିଲେ, ଯେଉଁଥିରେ କି ତାଙ୍କ ଭିତରେ ବଚସା ହେଇଛି ଏବଂ ବଚସା ହେଲା ପରେ ସେ ରାଗିଯାଇ ତାଙ୍କୁ ତାର ସେ ସ୍ତ୍ରୀ ଲୋକ ଯେଉଁ ଓଢ଼ଣୀଟା ପିନ୍ଧିଥିଲେ, ସେ ଓଢ଼ଣୀ ସାହାଯ୍ୟରେ ସେ ତାକୁ ଗଳାରେ ଗୁଡ଼େଇକି ତାକୁ ମାରିଦେଇଛି, ଚାପିକି ମାରିଦେଇଛି।